ଆପଣମାନେ ଜାଣିଛନ୍ତି, ଆମର ଦେଶ ଗୋଟେ ବିପର୍ଯ୍ୟୟ, ଆମ ଦେଶ ନୁହେଁ, ପୁରା ବିଶ୍ୱ ଗୋଟେ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଆମେ କୋଭିଡ଼-19 ଇନଫେକ୍ସନ୍ ଏବେ ଚାରିଆଡ଼େ ଭଲ ବ୍ୟାପୁଛି, ଯେଉଁଟାକି ଇଟଲୀରେ ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। ସାମାନ୍ୟ ସାମାନ୍ୟ ଆପଣ ସାମାନ୍ୟ ସାମାନ୍ୟ ପଦକ୍ଷେପ ନେଲେ ଏ ଜିନିଷରୁ ଆପଣ ବଞ୍ଚିତ ରହିପାରିବେ। ଯେମିତିକି ଆପଣ ବାରମ୍ବାର ହାତକୁ ସାବୁନରେ ଧୋଇବେ, କାଶ, ଛିଙ୍କ ଏସବୁ ହେଲାବେଳେ ଆପଣ ନିଜକୁ ଅନ୍ୟ ଲୋକଙ୍କ ଠାରୁ ଦୂରେଇକି ରଖିବେ, ସବୁବେଳେ ଭିଡ଼ ଆଉ ଇଏ ଭିତରୁ ନିଜକୁ ବଞ୍ଚେଇକି ରଖିବେ। ପ୍ଲସ୍ ଆପଣଙ୍କର ଯେଉଁ ହାତ ବାରମ୍ବାର ମୁହଁରେ ଇଏ ନ ମାରିବାକୁ, ଯେଉଁଟାକି ଆପଣ ଜାଣିଛନ୍ତି କୋଭିଡ଼-19 ଯେଉଁଟା ସେଟା ଆଫେକ୍ଟ କରିବା, ଯେହେତୁ ମ୍ୟୁକୋଜାଲ ଲେୟାରକୁ ଆଫେକ୍ଟ କରିବ, ଆଖି, ନାକ ଆଉ ପାଟିରେ ଆମେ ବାରମ୍ବାର ଯଦି ହାତ ମାରିବା କିମ୍ବା କୌଣସି ଜିନିଷ ମାରିବା, ସେଇଟା ଆପଣଙ୍କୁ ଯାଇକି ଇନଫେକ୍ସନ୍ ହେବ। ତେଣୁକରି ଆମେ ଯଦି ଆଭଏଡ଼ କରିବା ସେ ଜିନିଷ ଆଉ ବାରମ୍ବାର ମୁହଁ ଆଉ ହାତ ଗୋଡ଼ ସାବୁନରେ ଧୋଇବା, ତାହେଲେ ଆମେ ଏ ଜିନିଷରୁ ବଞ୍ଚି ପିନ୍ଧିକି କହିଲେ ଆମକୁ ଗୋଟେ ଗ୍ଲୋଭ୍ସ ଦେଇଦିଅନ୍ତୁ, ଗ୍ଲୋଭ୍ସରେ ସେ ପ୍ରୋଟେକ୍ଟେଡ଼ ହେଇଯିବେ। ସେ ଗ୍ଲୋଭ୍ସ ପିନ୍ଧା ହାତରେ ବି ଯଦି ଆମେ ହାତ ମାରୁଛେ, ତାହେଲେ ବି ସେଇଟା ସେମ୍ ଜିନିଷ କରିବ ଯେଉଁଟା ଆମେ ଖାଲି ହାତରେ ବି ଯେଉଁଟା କରିବ। ତେଣୁ ଗ୍ଲୋଭ୍ସର ସେଠି ଜଷ୍ଟିଫିକେସନ୍ କିଛି ନାହିଁ। ଯଦି ଜଣକୁ ଇନଫେକ୍ସନ୍ ନାହିଁ, ତାହେଲେ ବି ତାକୁ ମାସ୍କ ୟୁଜ୍ କରିବା କିଛି ଦରକାର ନାହିଁ। ଯଦି ଜଣେ ଇନଫେକ୍ଟେଡ଼ ଅଛି କିମ୍ବା ହସ୍ପିଟାଲ ପ୍ରେମିସେସ୍ ଭିତରେ ଅଛି, ହସ୍ପିଟାଲ ଆଟମୋସ୍ଫିୟରରେ କାମ କରୁଛି କିମ୍ବା ସେମିତିଆ ଇନଫେକ୍ଟିଭ୍ ଏରିଆ ଭିତରେ କାମ କରୁଛି, ତାହେଲେ ତାକୁ ମାସ୍କ ଦରକାର। ଆମେ ଏଇ ଛୋଟ ଛୋଟ ଜିନିଷ ମାନି ରଖିବା। ଆଉ ଏବେ ଯେଉଁ ସରକାର ଆମର ଲକଡାଉନ୍ ସିଷ୍ଟମ୍ କରିଛନ୍ତି ପୁରା ଅଲ୍ ଓଭର ଇଣ୍ଡିଆ, ସେଇଟାକୁ ଆମେ ଜାଗ୍ରତ ହେଇକି ଭଲ ଭାବରେ ମାନିବା, ତାହେଲେ ଆମେ ଏ ଯେଉଁ ଟ୍ରାନ୍ସମିସନ୍ ଅଫ୍ the disease ଯେଉଁଟା ଆମେ କହୁଛୁ କୋଭିଡ଼-19ର, ସେଇଟାକୁ ଆମେ ପ୍ରତିରୋଧ କରିପାରିବା। ଏତିକି ଶୁଭକାମନା, ଧନ୍ୟବାଦ।